ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନକେ ଫିର୍ ଗୁଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଏଚକା ଏକାଦଶୀ, ବଡ଼ ଏକାଦଶୀ, ଆଉ ଏଚା ମୋର ଉଦ୍ୟାପନ ଅଛେ। ତ ଆମେ ଯାଇଥିନୁ କଲସାନି, ଆଉ ତାରପରେ ପୂଜା ନିକେ ବି ଯିମା। ମୁଇଁ ଯାଣା ଯାଣା ବି ହେବା ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆମର୍ ଏଇଟା ପୂଜା ପାଠ ଯେନ୍ ହେବା ସେନର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ଆସୁନ୍ ଫେର୍ ଯିମା। ପୁରା ମୁଇଁ ରେଡ଼ି ହେଇଗନିନ ଦେଖୁନ୍, ଆଉ ଆଜ୍ଞା ରେଡ଼ି ହଉଛନ୍। କେତେ ବରଷ ହେଲା? କେତେ ବରଷ ହେଲା?
7 ବରଷ।
7 ବରଷ ଉଦ୍ୟାପନ।
ହଁ। ଆରେ 24 ବର୍ଷ କନୁ।
ହଁ, ଏଇଟା 7 ବରଷ ହେଲା କେ ଉଦ୍ୟାପନ ହେଲା?
ଏଇଟା ଉଦ୍ୟାପନ ହେଲା। 2-2 ହଜାର କରିଛୁ ସବେ।
ହଁ।
ମାସକ 100 100।
କେତେ ଜଣ ପାର୍ଟିରେ ଅଛନ୍?
60 ଅଛୁ।
60 ଜଣ।
ମଜା ମଜଲିସ ବହୁତ କରଛୁ।
ମେହେନ୍ଦି କେ ଟିକେ ଦେଖେଇ ଦିଅ ନା।
ହଁ, ମେହେନ୍ଦି ବି ଲଗେଇଛେ କାଲ ଉଷା ଦିନି ଆରୁ। ରାତି 10 ବଜେ ମାଖିଛେ। ମୋର୍ ସାଙ୍ଗ ଆରୁ ଯେ ମୁଇଁ କଲେ।
ଆରୁ କାଁ କାଣା ହଉଛେ ଟିକେ କହ।
ପାଲା ହଉଛେ।
ପାଲା ଫେର୍ ହଉଛେ।
ହଁ।
ଆମର ସରଙ୍ଗୀ ଘରେ ଫେର୍ ପୁରୀ ତରକାରୀ ଦଲିଆ ପାଇସ୍ ଦେଇଥିଲେ।
ହଁ।
60 ଜଣିକେ।
ହଁ।
ହଁ, ଫେର୍ ପାଲା ବି କରିଛୁ।
ହଁ।
ଆମର କର୍ତ୍ତା ଘରେ।
ହଁ। କେନ୍ ଗାଁର ପାଲା ଆଇଛନ୍?
ଇଟା କେଛଉବାହାଲର ପାଲା ଆଇଛନ୍।
ହଁ।
କେଛଉବାହାଲର ପାଲା।
କେଛଉବାହାଲର ପାଲା ଇଟା ସାପ ଧରି ଆଇଛନ୍। ଜାନଲ? ଆମେ
ବେଲେ କେତେ ଖୁସି ଲାଗୁଛେ, କେତେ ଖୁସି ଲାଗୁଛେ କହ।
ଏ ଭାଇ, ଖୁସିର କଥା କହି ନି ହେବା, ହେତେ ଖୁସି।
ହଁ।
ଫେର୍ ସପ୍ତା ଫେର୍ ଶୁନି ଯାଉଛୁ, ଶୁନ, ସପ୍ତା ଫେର୍ ଶୁନି ଯାଉଛୁ।
ହଁ।
ଜାନଲ? ସପ୍ତା ଶୁନି ଯାଉଛୁ।
ଆରୁ ଇ ଯେନ୍ ଲକ୍ଷେପତି ଯେନ୍ ଇଟା ଦିଆହେବା, ଏଥିର ବିଷୟରେ କହ।
ଇଟା ପୁଣ୍ୟ ପରେ ହେସି, ସ୍ୱର୍ଗକେ ପରେ।
ବେଲେ କେତେ ଇଟା ଲକ୍ଷେ କେତେ?
1,00,108।
1,00,108। ସବେ ଖୁସ୍ ଅଛ ତ?
ଖୁସ୍ ଅଛୁଁ, ଆମର ରୀନା ନାନୀ ବି ଖୁସ୍ ଅଛୁଁ।
ଆମେ ସବେ ଖୁସି ଅଛୁଁ। ଆମେ ଫେର୍ ଦେଖ, ସପ୍ତା ଫେର୍ ଶୁନି ଯାଏସୁଁ। ଆମର ଜେଲ୍ ଲାଇନ୍ ପଡ଼ାରେ ହଉଛେ ରାଧା କୃଷ୍ଣ ମନ୍ଦିର ଠାନେ। ସେନ ଫେର୍ ବତି ହେଇଛୁ, ହେନ 1000 ଟଙ୍କା ଲେଖାନ୍ ଦେସୁଁ।
ହଁ।
ହଁ, ହେନ ବି ମଜା ମଜଲିସ୍ କରସୁଁ।
ହଁ। ଆର୍ ଇନ କେତେ କେତେ ଲେଖାନ୍ କରା ହେଇଥିଲା?
ଇନ 2-2 ହଜାର ଆରୁ ଯେନ୍ ଚାରିଟା ଲେଖାନ୍ କରିଥିଲୁ, 100 ଲେଖାନ୍, ବର୍ଷକ ଚାରିଟା ଯେନ୍ 100 ଲେଖାନ୍ କରିଥିଲୁ। ଫେର୍ ଏକ ବରଷ କନୁ 12 ମାସ। ବେଲେ 15 ଦିନେ 100, 15 ଦିନେ 100। ହଏ, ଚବିଶା କନୁ ଯେ 2400। ହଏ।
ବୋଇଲେ 1 ଲାଖ ବୋଇଲେ କେନ୍ତା?
ଆମକେ କେଁ ସେ ଦୁକାନ ବାଲା ଗନି କରିଥିଲା, ସେ କମ୍ପ୍ୟୁଟରରେ ଓଜନ କଲେ। ଦ୍ୱାଦଶୀ ଭୋଜି ଫେର୍ କରୁଥିନୁ ଆମେ ସବୁବେଲେ। ଯେ ଆମର୍ ହାତୁ ପଇସା ଜହନି ଦଉଥିଲେ, ଆମକେ ଦଉଥିଲେ, ଆମର୍ କାଣା କହୁଛନ୍, ଆମର୍ ପାଣ୍ଠିରୁ କରିଥିତା, ଆମର୍ ଦାତା ଦେଲେ ବହୁତ ଆମକୁ।
ଦ୍ୱାଦଶୀ ଯେନ୍ ଅନ୍ନ ଭୋଗ ରନ୍ଧା ହଉଥିଲା।
ହଁ, ସବୁ ଦାତା ମାନେ ଆମକୁ ଖାଇବା ପିଇବା ଲାଗି ଦେଇଛନ୍। ଆର୍ ଆମେ 50 ଟଙ୍କା ଲେଖାନ୍ କରୁଥିଲୁ ଯେ ଅଛେ। ଏଟା କାନ୍ କେନ୍ ଆଡ଼େ ଭୁଜି ଭୁଜା କରିଯିମୁ। ହଁ।
ଏଇଟା କେନ୍ତା କରି
ଏଇଟା କମ୍ପ୍ୟୁଟରରେ ସେ ପାକେଟରେ ଗନି କରି ଦେଇଥିଲା। କମ୍ପ୍ୟୁଟର ଫେର୍ ବି ଚାର୍ ପାଞ୍ଚ ପୁଡ଼ିଆ ଅତକା ଦେଇ ଦେଇଛୁ। ହଏ।
ନାହେଲେ 1 ଲକ୍ଷ।
ନେଲେ ଗନି ଦେଇଥିଲେ ବି।
ହଁ, ଯେ ନାଇଁ, ଏ ପୁଡ଼ିଆ ଚାରି ଅତକା ଦେଇଛୁ। କମ୍ପ୍ୟୁଟରରେ କଲା। ଇଟା କେଁ ସେମାନଙ୍କନୁ ଆଣିଛୁ। କୃଷ୍ଣା ଷ୍ଟୋର କାଁଜେ? ହଁ, କୃଷ୍ଣା ଷ୍ଟୋର ନୁ ଆନଲୁ।
ବୋଇଲେ ଗୁଟେ ପ୍ୟାକେଟ ଥି କେତେଟା ଥିସି ବୋଇଲା?
300 କେତେଟା ବୋଇଲା।
ଗୁଟେ ପ୍ୟାକେଟ ଥି।
ହଁ। 10 ଟଙ୍କା ଲେଖାନ୍ ଲେଖା ହେଇଛି।
ନାଇଁ, ନାଇଁ, ଟଙ୍କା ସିନା।
324ଟା ଥିବା।
ପିସ୍ କେତେ ପିସ୍ ବୋଲଛେ?
324।
କଢ଼େଇ ନି ଦେଇ, ଷ୍ଟାଣ୍ଡ ବାଲା। ଷ୍ଟାଣ୍ଡ ବାଲା କଢ଼େଇ ନି ଦେଇ।
ଦେଲେ ନା, ଦେଲେ। ଆଚ୍ଛା, ଠିକ୍ ଅଛି।
ଖାଲି ଶାଢ଼ୀ।
ତମେକଂ ଶରଣଂ ହୀନଂ ଭକ୍ତିଂ ଦେହି ଗୁଣଂ ଦେହି ଦେହି ମେ ବରମୀଦୃଶम् ଏତଦପାତ୍ରಂ ଦେବୀ ତ୍ୱମେକଂ ଶରଣଂ ହୀନଂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
କାଣା ଗୋ? ଏଇଟା କାଏଁ ଟିକେ ରଖିଦିଅ ତାକରଟା ଧର।
ଏଥିରେ ପତି।
श्रीमान् केशव पुरुषोत्तम सर्व सर्व शिवस्थाणु भूतादिनिधिरव्यय सम्भव चिन्त्या भयतो भयनाशनः अनुर्बृहकृतस्थूलो गुणे गुण भुन्नि गुणोपहान् अदितो सदितश्च प्रागसो वज्रवर्धनः बारकृत्कथितो योगी योगीशः सर्वकामद। बिना और न दूजा आस करो मैं किसी के। ओम जय जगदीश।
ଇଆଡ଼େ କରି ଆନବୁ ଯା।
तुम पूर्ण विकार मिटाओ, पाप हरो देवा, श्रद्धा भक्ति बढ़ाओ।
ଜଗଦୀଶ ହରେ। କେ ଜାନେ ବୁଆ।
तुम करुणा के सागर, तुम पालन करता, मैं मूरख खल कामी, कृपा करो भरता। ओम जय तुम ही एक अगोचर, सबका प्राणपति। किसी विध मेरो दयामय, तुमको मैं।
ନି ବୁଲ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ଟିକେ ରାତ ହେଇଛି ରେ, ମିଶିନି ହେବା ଚାଲି।
ଚରଣେ ଭକ୍ତି ଦେବା, କୃଷ୍ଣ ଚରଣେ ଭକ୍ତି ଦେବା। ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଜାଳି ଅଜ୍ଞାନ।
ଦେଖୁନ୍, ଇଟା 60ଟା ତେଲେନ୍ ଅଛେ ଆଉ 60ଟା ତେଲେନ୍ରେ ସବୁ ସାମାନ ଅଛେ। ଆଉ ପୂଜାରୀ ଆଜ୍ଞାକେ ଇଟା ଟେକା ଦେବାର୍ ଅଛି। ତ 60ଟା ତେଲେନ୍କେ 60 ଜଣ ଜଣେ ଜଣେ କରି ଦେଲୁ ଆମେ। ଆଉ ଏକାଦଶୀ ଉଦ୍ୟାପନରେ ବହୁତଟି ସାମାନ ହିଁ ଲାଗ୍ସି। ସୁନା ରୂପା ଠାନୁ ସବୁ, ସେ ଚାଉଲ୍ ବି, ଅରୁଆ ଚାଉଲ୍, ବେଲପତର୍, ସବୁ ରୂପା ସୁନାଟା ହିଁ ଲାଗ୍ସି। ଆଉ ତାର୍ ପରେ ଏଇଟା କିନି ପାଲାର କିନି ପୂଜା ସାମାନ ସବୁ ରେଡ଼ି କରି କରି ଇଟା ପୂଜା ଇହାଛେନୁ ଷ୍ଟାର୍ଟ କଲେ। ତ ଦେଖୁନ୍, ଆଉ ତାର୍ ପରେ ପାଲାଟା ଆରମ୍ଭ ହେସି। ଆଉ ବହୁତ ବଢ଼ିଆ ପାଲା ବି ହେଇଥିଲା।
ତ ସକାଲର୍ 4 ବଜେ ତକ୍ ପାଲା ହେଇଥିଲା 10 ବଜେରୁ। ତ ବହୁତ ହିଁ ବଢ଼ିଆ ଲାଗ୍ଲା ଆଉ ବହୁତ ବଢ଼ିଆ କରି ବି ପାଲା ହେଲା ଆଉ ବୁଝାଲେ ବି ବଢ଼ିଆ କରି। ତ ପୂଜା ଇଟା କରବାର୍ ଲାଗି ରେଡ଼ି କରୁଛନ୍, ଦେଖୁନ୍।
କିଏ ଦାନା ଟିକେ ଧରୁନ୍ ତ।
ଭିନ୍ନ ଭିନ୍ନ ଦେବତା ନମସ୍ତୁତେ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳେ।
ପାଲା ଉଦ୍ୟୋଗକର୍ତ୍ତାଙ୍କର, ଏକାଦଶୀ ବ୍ରତ କରୁଥିବା ସମସ୍ତ ମା ମାଉସୀମାନଙ୍କର ଭଗବାନ ସତ୍ୟନାରାୟଣ ସର୍ବ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର। ଯିଏ ଯାହା ସଂକଳ୍ପ କରିଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ବିଶ୍ୱବନ୍ଦନୀୟ ବିଶ୍ୱ ଚିନ୍ତାମଣି ନାରାୟଣ ପ୍ରଭୁ। ଆନନ୍ଦ ସାଗରେ ଏକବାର।
ଏ ଖମାରୀ ନାନୀକେ ଦେ।
ହେତି କାଣା ଅଛି, ଆମର ଗୀତା ନାନୀ ମତେ 70ଟା ଧରବେ, ଉଡ଼ାନଛୁ। ସବୁ ସେଟିଂ କରି ତ ହୋ, ମ୍ୟାଡ଼ାମ।
ହେନ୍ତା ହି କାଁ କରବୁ?
ମାସରେ 24ଟା ଏକାଦଶୀ ଯେଉଁମାନେ ପାଳନ କରିବେ, ସେମାନଙ୍କୁ ବା ସେ ବାପାମାନଙ୍କୁ ଭଗବାନ ସମ୍ମାନ ଦିଅନ୍ତି, ମଣିଷ କିଏ? ଆଜି ଏଇ ପୁଣ୍ୟଭୂମି, ପୁଣ୍ୟବତୀ ମା ମାନେ ଉପସ୍ଥିତ ଅଛନ୍ତି। ତେଣୁକରି ମୁଁ ନିଜେ ଭାଗ୍ୟବାନ ମଣୁଛି। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଜି ଆମର ପୂର୍ବ ଭାଗ୍ୟ ଥିଲା, ପୂର୍ବ ସୁକୃତ ଥିଲା ବୋଲେ ଏ ଏକାଦଶୀ ଉଦ୍ୟାପନ ଦିବସରେ, ଦେବ ଉତ୍ଥାପନ ଏକାଦଶୀରେ, କାର୍ତ୍ତିକ ପଞ୍ଚୁଆତି ଏକାଦଶୀରେ ଆଜି ପୁଣ୍ୟବତୀ ମା ମାନଙ୍କର ଦର୍ଶନ ମିଳିଛି। ଏ ପୁଣ୍ୟବତୀ ମା ମାନଙ୍କୁ ସର୍ବପ୍ରଥମେ ମୋର କୋଟି ନମସ୍କାର।
ସତ୍ କଥା।
ଆମର ଗନ୍ତବ୍ୟ ପଥକୁ ଆଗେଇ ଚାଲିବା।
ଆର୍ ଧନ୍ୟ ସେ ପାଟଣାଗଡ଼ ମାଟି ମାତାକେ। ମାର ଧିଲ ଧିଲ ଟିକେ ମାଗ ଭଲ କରି। ବାଲା କେବେ ନି ପାଚନ।
ହଁ। ମାର ଗୀତେ ଗାବ। ଏଠାରେ ବିଷୟ ଏଠାରେ ରହିଲା।
ଦ୍ୱିତୀୟର ପାଲା ହେବ ପଦ୍ମଜେ ଲୋଚନ। ତୃତୀୟରେ ପାଲା ହେବ ମର୍ଦ୍ଦ ଗାଡ଼ି ଜନ୍ମ। ଚତୁର୍ଥରେ ମର୍ଦ୍ଦ ଗାଡ଼ି ବିଭା ପାଲା ଜାଣ। ପଞ୍ଚମ ନମ୍ବର ପାଲା ନାମ ବିଦ୍ୟାଧର। ଷଷ୍ଠମରେ ପାଲା ହେବ ମଦନ ସୁନ୍ଦର। ସପ୍ତମର ପାଲା ସଦାନନ୍ଦ ସୌଦାଗର। ଅଷ୍ଟମରେ ହେବ ମନୋହର ଭାଟିଆର। ନବମ ନମ୍ବର ପାଲା ଗୁଡ଼ିଆ ଶଙ୍କର। ଦଶମରେ ପାଲା ହେବ ଦୁର୍ଜନ ବୀର। ଏକାଦଶରେ ହରିବ ହରି ଅର୍ଜୁନ। ଦ୍ୱାଦଶରେ ସଦାସୁତ ବାଲା ବେଦମାନ। 13 ନମ୍ବର ପାଲା ସ୍ୱପ୍ନ ସମାଚାର। 14 ପାଲା ହରି ଲକ୍ଷ୍ମଣ କୁମାର। 15ରେ ହରିବ ହରି ମାଖନ। 16ରେ ଧନବର ବାଲା ବଟିଆର।
ପଇସା ଦେଲେ କିଛି ବି ହବନି ବାବୁ।
ଚାଲି ଚାଲି ପଥ ଶ୍ରମ ବାଧିଲାଣି ମତେ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ।
ଆୟୁଷ ବଢ଼ିବ ମାଗୋ, ଆୟୁଷ ବଢ଼ିବ।
ଭାଗ୍ୟବନ୍ତୀ ସୁଲକ୍ଷଣୀ ମା ଯେ ହୋଇବ ମା ମୋର।
ଆଗୋ ମା ମୋର।
ଭଦ୍ର ହେବ ତୋ ଶଙ୍ଖା ସିନ୍ଦୁରା ଗୋ। ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ବୋଲ ଆନନ୍ଦ ଏକବାର। ମା ମାଉସୀ ମାନଙ୍କର ପତି ପୁତ୍ର ଆୟୁଷ୍ମାନ କରନ୍ତୁ, ବୋଲ ଆନନ୍ଦ ଏକବାର। ଚଲାପଥ କୁସୁମିତ ହେଉ, ବୋଲ ଆନନ୍ଦ ଏକବାର। ଇହ ସମରେ ବୈକୁଣ୍ଠ ବର ପ୍ରାପ୍ତ ହେଉ, ବୋଲ ଆନନ୍ଦ ଏକବାର। କୃଷ୍ଣ ଭଗବାନ ସମସ୍ତଙ୍କୁ ପ୍ରାପ୍ତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର। ଲକ୍ଷ୍ମୀ ଠାକୁରାଣୀ କାନ୍ଧରେ ବସି ଲକ୍ଷ୍ମୀବନ୍ତୀ କରନ୍ତୁ, ବୋଲ ଆନନ୍ଦ ଏକବାର। ଚଲାପଥ କୁସୁମିତ ହୋଇ ତାଙ୍କର ପତିପୁତ୍ର ଆୟୁଷ୍ମାନ କରିବେ ନାରାୟଣ ପ୍ରଭୁ, ବୋଲ ଆନନ୍ଦ ଏକବାର। ଜୟ ଶ୍ରୀରାମ, ଜୟ ରାଧେ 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 ରାଧେ। ସର୍ବେ
ବହିରେ ନି ପଡୁ, ଛଡ଼ାଲା ଗୋଟେ କେନ ଥିଲା କେନ୍ ରେ? ଦିଅ।
ଅଗ୍ନିମୁପସମାଦାୟ। ଏ ଚାଉଳ ଦନା ବି ଦେନେ ତ।
ଟିକେ ଧରଲା ବେଲେ ସବୁ ପଡ଼ିଯିବ। ମାମୁଁ, ଏ ବୋତଲଟା
ଏବେ ଏଇଟା ବି ଖସରି ହେଲା ଉପର।
ପାଣି କାଢ଼ିଲେ ଯା କର ଯେ। ପାଣି।
ବୈଦିକ ବୈଷ୍ଣବ ନାମାଗ୍ନये ନମଃ। ବୈଦିକ ବୈଷ୍ଣବ ନାମାଗ୍ନିମାବାହୟାମି। ବୈଦିକ ବୈଷ୍ଣବ ନାମାଗ୍ନये ଅତ୍ରାଗଚ୍ଛ। ୟଃ ଗଚ୍ଛ। କାଠ, କାଠ। ୟଃ ଗଚ୍ଛ, ୟଃ ତିଷ୍ଠ, ଅତ୍ରାଧିଷ୍ଠାନಂ କୁରୁ ବଳମମ ଯଜମାନସ୍ୟ ପୂଜାଗ୍ରହଣେ ବିନିଯୋଗ। ସ୍ୱାହା ଇଦं ଗରୁଡ଼ାୟ। ଓಂ ଭୂର୍ଭୁବସ୍ୱଂ କ୍ଷିପ୍ର ଗରୁଡ଼ାୟ ସ୍ୱାହା ଇଦं ଗରୁଡ଼ାୟ। ଓಂ ଭୂର୍ଭୁବସ୍ୱଂ ଜୟାୟ ସ୍ୱାହା ଇଦं ଜୟାୟ। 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 ଓಂ ଭୂର୍ଭୁବସ୍ୱଂ ଜୟାୟ। ହେଲା। ଆଉ ଗୋଟେ ପୁରନ୍ଦର। ସମସ୍ତଙ୍କର ସର୍ବ ପାପ ଖଣ୍ଡନ ହଉ, ଧନ ଜନ ମୋକ୍ଷ ପରିପୂର୍ଣ୍ଣ ହଉ। ତିଳ ସୁବର୍ଣ୍ଣ ଦାନାୟ ସୁଦକ୍ଷିଣାं ଦାତୁମହं ଧରିଦିଅ।
ଚନ୍ଦନ ସିନ୍ଦୁର ଟିକେ ଆଣ, ଦେଇଦିଅ, ଚନ୍ଦନ ସିନ୍ଦୁର ଟିକେ, ଚନ୍ଦନ ସିନ୍ଦୁର ଟିକେ।
ଭକ୍ତ ଜନକେ ସଙ୍କଟ ଦାସ ଗ ଗ ଗ ସମସ୍ତେ ଗ।
ସଙ୍କଟ କ୍ଷଣ ଦୂର କରୁ। ଜୟ ଜଗଦୀଶ ହରେ। ଧ୍ୟାଏ ଫଳ ପାବେ। ସମ୍ପତ୍ତି ଘର ଆବେ। ଓମ୍ ଜୟ ଜଗଦୀଶ ହରେ।
ଆମର୍ ପୂଜା ପାଠ ସରଲା ଏଛେନକା, ଆଉ କଲସ୍ ଇଟା ଭସେଇ ଯିମା, ଆଉ ବନ୍ଧକେ ଯିମା। ତ ସମସ୍ତେ ରେଡ଼ି ହଉଛୁ, ଆଉ କିନି 4:30 ବି ହେଲାନ ଟାଇମ୍ଟା। ଆଉ ଗୁଟେ ଭିଡ଼ିଓରେ ଫେର୍ ମିଲମା, ଆଜ୍ କାନ ଫେର୍ ଆଉ ଗୁଟେ ଭିଡ଼ିଓରେ ମିଲମା। ତ ଚାଲୁନ୍ ଫେର୍ ଯିମା। କେନ୍ଟା ଯିବା? ନଡ଼ିଆ ମାନେ ଥୋଇଦବ।
ଚାରି ଚାରିଟା ଧରିଛି। ସବୁଦିନ ଚମତ୍କାର କରିଦେବ। ପଲେଇ ଗଲ ନା ସବେ କା?
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ସମସ୍ତଙ୍କେ ରାଧେ ରାଧେ। ଆଉ ଇଟା ହଉଛେ ଦ୍ୱାଦଶୀ ଦିନର ଭିଡ଼ିଓ, ଏକାଦଶୀ ପୂଜା କଲୁଁ ଆଉ ତାର୍ ଆରକ ଦିନର ଭିଡ଼ିଓ। ଆଉ ଇଟା ମୋର୍ ଭଞ୍ଜାକେ ଆମେ ଗୋଡ଼ ଧୋଉଛୁଁ, ଏକାଦଶୀ ଉଦ୍ୟାପନ କଲୁଁ ବେଲେ ମୋର୍ ଭଞ୍ଜାକେ ଇଟା ଗୋଡ଼ ଧୋଉଛୁଁ। ଆଉ ମୋର୍ ଶାଶ୍ ଶଶୁରକେ ବି ଗୋଡ଼ ଧୁଇନୁ, ଆଉ ମୋର୍ ମା ବାପାକେ ବି ଗୋଡ଼ ଧୁଇନୁ। ମୋର୍ ମା ବାପା ଆସିଥିଲେ, ଆଉ ମୋର୍ ଶାଶ୍ ଶଶୁରକେ ଗୋଡ଼ ଧୁଇବାର୍ ଲାଗି ଆମେ ଯାଇଥିଲୁ ଗାଁକେ, ଆଉ ଗାଁନ ଗୋଡ଼ ଧୁଇନୁ। ତ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ପାଲା ବି ହେଇଥିଲା, ତ ବହୁତ ବଢ଼ିଆ ଲାଗଲା ପାଲା, କେଛଉବାହାଲିର ପାଲା ଏ। ଆଉ ବେଲବୁଡ଼ାରୁ ଆମେ କିନି ପୂଜା କଲୁ ବେଲେ କିନି ସକାଲ ପେଇଯାଇଛେ ତ, ଆରୁ ଝୁମରା ବି ବହୁତ ସକାଲେ ଝୁମରା ଲାଗୁଥିଲା। ଆଉ ମୋର୍ ବାପା ମା'କେ ଇଟା ଗୋଡ଼ ଧୋଉଛୁଁ ଦେଖୁନ୍। ଆଉ ଯେନ୍ ଆମେ ତେଲେରେ କିନି କରିଥିନୁ, ସମସ୍ତେ 60ଟା ତେଲେରେ ଯେନ୍ ପୂଜା ସବୁ ରେଡ଼ି କରାହେଇଥିଲା, ସେଥିରେ କିନି 60ଟା ଦୀପ ବି ଦିଆ ହେଇଥିଲା। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଭୁଲିଗଲି, ତ କହିଦଉଛେଁ ଆପଣମାନକେ। 60ଟା ତେଲେରେ କିନି 60ଟା ସବୁ ଫେନ୍ସି ସାମାନ ନେଇକରି ସେ ଚାଉଲ୍, ଦେଲ୍, ଯାହା କିଛି ପୂଜାରୀ ଆଜ୍ଞାକେ ଟେକା ଦେବାର୍ ଥିସି କିନି, ସବୁ ଜିନିଷ୍ ସେଥିରେ ଥିଲା। ଆଉ ଗୁଟେ ଗୁଟେ ଦୀପ ଫେର୍ ଥିଲା, 60ଟା ତେଲେନ୍ ଥି 60ଟା ଦୀପ ଥିଲା। ଆଉ ଯେତେବେଲେ ଟେକା ଦେଲେ କିନି ସେତ୍କି ସେହି ଟାଇମ୍ରେ କିନି ସେଟାକେ ଜଲା ହେସି।
ବତୀଟା ଜଲେଇ କରି ତାର୍ ପରେ ଟେକା ଦିଆ ହେସି। ତ ସେନ୍ତା ହିଁ ଆମେ କଲୁ। ଆଉ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ବି ଭିଡ଼ିଓ ମାନେ ଆସ୍ବା, ଯେନ୍ଟା କି ଇଟା ଲାଷ୍ଟ ଭିଡ଼ିଓ ଗୁଟେ ଥିଲା, ଆର୍ ବେଶୀ ଲମ୍ବା ବି ହେଇଯାଇଛେ ଭିଡ଼ିଓଟା। ଏକାଦଶୀ ଉଦ୍ୟାପନରେ କିନି ଭଞ୍ଜା ଭାଞ୍ଜି, ମା ବାପା, ଶାଶୁ ଶ୍ୱଶୁର ସମସ୍ତଙ୍କେ ଗୋଡ଼ ଧୋଇବାର୍ କଥା। ତ ଇଟା ଆମେ ଗୋଡ଼ ଧୋଇ ସାରଲୁ। ଆଉ ଇଟା ପହେଲା କିନି ମୋର୍ ଶାଶୁ ଶ୍ୱଶୁରକେ ଗୋଡ଼ ଧୋଇଲୁ, ପଛେ ମୋର୍ ମା ବାପା ଆସ୍ଲେ, ତ ପଛେ ମୋର୍ ମା ବାପାକେ ଗୋଡ଼ ଧୋଇନୁ। ଆଉ ଭିଡ଼ିଓଟା କିନି ଆଉ ଗୁଟେ ମୋବାଇଲରେ ରହିଯାଇଥିଲା, ତ ସେଥିର୍ଲାଗି ବୋଲି କରିକିନି ଇ ଭିଡ଼ିଓ ଲାଷ୍ଟକେ ମୁଇଁ ଇଟା ଦେଇଛେଁ, ଯେନ୍ଟାକି ମୋର୍ ଶାଶୁ ଶ୍ୱଶୁରକେ ଗୋଡ଼ ଧୋଇଛୁଁ। ଆଜ୍ଞା ଇଟା ଗୋଡ଼ ଧୋଇଛନ୍ ଦେଖୁନ୍, ମୁଇଁ ଭିଡ଼ିଓ କରୁଥିଲି। ଆଉ ମୁଇଁ ଯେତେବେଲେ ଗୋଡ଼ ଧୋଇଲି କିନି ଛୁଆମାନେ ବି ନେଇ ଥାଇ ବେଲେ ଭିଡ଼ିଓ ନେଇ କରିନ। ଆଜ୍ଞାଟା ଖାଲି ଇଟା ଗୋଡ଼ ଧୋଇଲାଟା ମୁଇଁ ଆଡ଼୍ କରିଦେଇଛେଁ। ଆଉ ତାର୍ ପରେ କିନି ଏକାଦଶୀର କିନି ଯେନ୍ ଇ ଦ୍ୱାଦଶୀର ଅନ୍ନ ଭୋଗ ରନ୍ଧା ହେସି, ଇଟା ନାସ୍ତାରେ ଭୋଗ କରାହେଇଥିଲା, ସୁଜିର ଉପମା କରାହେଇଥିଲା। ଆଉ ସମସ୍ତେ ଖାଇନୁ। ଆଉ ଇଟା 5 ବଜେରୁ ଷ୍ଟାର୍ଟ କରିଦେଇଥିଲି ନ ରନ୍ଧା ବଢ଼ା, ଅନ୍ନ ଭୋଗ ରାନ୍ଧବାରଟା ଦ୍ୱାଦଶୀରଟା। ଆଉ ଘରେ ଆମେ କେହି ବି ଅନ୍ନ ଭୋଗ ନେଇ ରାନ୍ଧି, ସମସ୍ତେ ଇନ ଆମେ ଅନ୍ନ ଭୋଗ ଖାଇଲୁ। ଆଉ 2 ବଜେ ଆଡ଼େ ମୁଇଁ ଆସ୍ଲି ବେଲେ କିନି ବହୁତ ଲୋକ୍ ଖାଇକରି ଯାଇଥିଲେ ନ, ବହୁତ କମ୍ ଥିଲେ। ମୋର୍ ମା ବାପା କିନି ଖାଇ ଖୁଆ କରି 2 ବଜେକେ କିନି ଘରକେ ଗଲେ। ତ ଗଲା ପରେ ଆମେ ମୋର୍ ମା ମୋର୍ ବାପା ଗଲା ପରେ ଆମେ ଇଟା କିନି 2 ବଜେ ଆଡ଼େ ଆସ୍ଲୁ ଅନ୍ନ ଭୋଗ ଖାଇବାର୍ ଲାଗି। ତ ବହୁତ କମ୍ ଲୋକ୍ ଥିଲେ, ଖାଇକରି ସମସ୍ତେ ଯାଇଥିଲେ ନ। ଆଉ ଇଥିରେ ମୁଇଁ ଆଉ ଗୁଟେ ଭିଡ଼ିଓ ମୁଇଁ ଆଡ଼୍ ନାଇଁ କରି, ଯେନ୍ଟାକି ଡ୍ୟାନ୍ସ ସମସ୍ତେ ନାଚ୍ ଗୀତ୍ ହେଇଥିଲା, ତ ସେଇ ଭିଡ଼ିଓ ମୁଇଁ ଆଡ଼୍ ନାଇଁ କରି। ଆଉ ଭିଡ଼ିଓ କେ ଇନ ରଖ୍ମା। ସମସ୍ତଙ୍କେ ରାଧେ ରାଧେ।